Hello everyone, welcome to my channel. My name is Nabin. ତ ଆଜିର ଲେସନରେ ଆପଣମାନେ ଜାଣିବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ତ ଗାଇସ୍, ଆମେ ପୂର୍ବରେ ପଢ଼ିଥିଲା present continuous tense, present indefinite tense ଏବଂ ଟେନ୍ସ ଚାର୍ଟ ବିଷୟରେ। ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯାଇକି ସେ ଭିଡ଼ିଓ ଦେଖିନେବେ, because ମୁଁ ସେ ଭିଡ଼ିଓରେ ବେସିକ୍ ଅଫ୍ ଟେନ୍ସ ବିଷୟରେ ମୁଁ କଭର୍ କରିସାରିଛି। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତ please visit our playlist, okay? ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଲେସନ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ତ ଏଇଟା ଦେଖନ୍ତୁ, ଯେଉଁ କାର୍ଯ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି, ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କୁହାଯାଏ। ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଯେଉଁ କାର୍ଯ୍ୟ ବର୍ତ୍ତମାନ ସମୟରେ ଶେଷ ହୋଇଛି, ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କୁହାଯାଏ ଏବଂ ଏହି ଟେନ୍ସରେ ଅଲରେଡ଼ି, ନେଭର, ଇଭର, ୟେଟ୍ର ୟୁଜ୍ ହୋଇଥାଏ। ଓକେ, କାହିଁକି ଅଲରେଡ଼ି, ନେଭର, ଏଭର, ୟେଟ୍ର ୟୁଜ୍ ହୋଇଥାଏ? କାହିଁକିନା ଏହା ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି। ତ ସେଥିପାଇଁ ଏଠାରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଲରେଡ଼ି, ନେଭର, ଇଭର, ୟେଟ୍ର ୟୁଜ୍ ହୋଇଥାଏ। ଗଟ୍ ଇଟ୍? ଏବଂ ଏହି ଟେନ୍ସର ଓଡ଼ିଆ ବାକ୍ୟରେ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି, ଇ ଅଛ ସହିତ ଶେଷ ହୋଇଥାଏ କିମ୍ବା ଏପରି ସାଉଣ୍ଡ ଗୁଡ଼ାକ ପ୍ରଡ୍ୟୁସ୍ କରିଥାଏ ଯେଉଁ ଓଡ଼ିଆ ବାକ୍ୟରେ, ତ ତାହାଠୁ ଆମେ ଜାଣିବା ଯେ ତାହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟିଏ ସେଣ୍ଟେନ୍ସ ଅଟେ। ଓକେ, ତ ଗାଇଜ୍, ଆସନ୍ତୁ ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଭଲ ଭାବରେ ବୁଝିବା ପାଇଁ ହେଲେ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଟା ଦେଖନ୍ତୁ, ସେ ଏକ ଚିଠି ଲେଖିଛନ୍ତି। ଆଉ ଗୋଟେ ବାକ୍ୟ ହେଉଛି, ଆମେ ଆମର କାମ କରିଛୁ। ତ ଏଭ୍ରି ୱାନ୍, ଏଇ ସେଣ୍ଟେନ୍ସ ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ, ସେ ଏକ ଚିଠି ଲେଖିଛନ୍ତି, ଇ ଛନ୍ତି, ଇ ଛନ୍ତି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି ଏଠାରେ। ତ ଏହାଠୁ ଆମେ ଜାଣିବା ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ। ତ ଏଠାରେ ଦେଖନ୍ତୁ ଆଉ ଗୋଟେ, ଆମେ ଆମର କାମ କରିଛୁ, କରିଛୁ, ଇଛୁ, ଇ ଅଛୁ, ଇ ଅଛି, ଇ ଅଛନ୍ତି, ଇ ଅଛ, ଏପରି ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବ କିମ୍ବା ଏହା ଥିବ ଯେଉଁ ଓଡ଼ିଆ ବାକ୍ୟମାନଙ୍କରେ, ତ ତାହାଠୁ ଆମେ ଜାଣିବା ଯେ ତାହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ। ତ ଏପରି ଭାବରେ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆପଣମାନେ ଓଡ଼ିଆ ବାକ୍ୟମାନଙ୍କ ମାଧ୍ୟମରେ ମନେ ରଖିପାରିବେ। ଗଟ୍ ଇଟ୍? ବୁଝିପାରିଲେ? ତ ଗାଇସ୍, ଆସନ୍ତୁ ଆମେ ଜାଣିବା ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କେଉଁ କେଉଁ ହେଲ୍ପିଂ ଭାର୍ବ ଗୁଡ଼ାକ ୟୁଜ୍ ହୋଇଥାଏ ଏବଂ ସେହି ହେଲ୍ପିଂ ଭାର୍ବ କେଉଁ ଜାଗାରେ ୟୁଜ୍ କରାଯାଏ। ଓକେ, ତ ଏଟା ଦେଖନ୍ତୁ, helping verb of present perfect tense. ତ ଏଟା ଦେଖନ୍ତୁ, ହ୍ୟାଜ୍ ଏବଂ ହ୍ୟାଭ୍। ତ ଗାଇସ୍ ଦେଖନ୍ତୁ, ହ୍ୟାଜ୍ ଏବଂ ହ୍ୟାଭ୍ର ୟୁଜ୍ କେଉଁ କେଉଁ ସବଜେକ୍ଟ ସହିତ କରାଯାଏ। ତ ଦେଖନ୍ତୁ, ଏଠାରେ have is used with plural subject, ଯେଉଁଟାକି ଆମେ I, you, they, I, you, we, they, ଏହା ସହିତ ଆମେ ହ୍ୟାଭ୍ର ୟୁଜ୍ କରିଥାଉ। ତାପରେ ହ୍ୟାଜ୍ର ୟୁଜ୍ ସିଙ୍ଗୁଲାର ସବଜେକ୍ଟ, ଯେଉଁଟାକି ହି, ସି, ଇଟ୍ର ସହିତ ୟୁଜ୍ କରିଥାଉ। ଆଉ ଥରେ କହୁଛି ଦେଖନ୍ତୁ, ହ୍ୟାଭ୍ର ୟୁଜ୍ I, you, we, ଦେର ସହିତ ୟୁଜ୍ କରାଯାଏ ଏବଂ ହ୍ୟାଜ୍ର ୟୁଜ୍ ହି, ସି, ଇଟ୍ର ସହିତ ୟୁଜ୍ କରାଯାଏ। ଗଟ୍ ଇଟ୍? ତ ଆସନ୍ତୁ, ଏହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଂଲିଶ ସେଣ୍ଟେନ୍ସ ଆମେ କିପରି ତିଆରି କରିବା, ଆସନ୍ତୁ ତାର ଷ୍ଟ୍ରକ୍ଚର ଦେଖିବା ଏବଂ ସେହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ କିପରି ତିଆରି କରିବା, ଆସନ୍ତୁ ଦେଖିବା। ତ ଏଟା ଦେଖନ୍ତୁ, ଏହାର structure subject plus have, has plus ଭାର୍ବର third form plus object. ତ ଏଟା ଦେଖନ୍ତୁ, ଭାର୍ବର ଥାର୍ଡ଼ ଫର୍ମ ବୋଲେ କ'ଣ? ଭାର୍ବର ଥାର୍ଡ଼ ଫର୍ମ ହେଉଛି ଯେଉଁଟାକି ଦେଖନ୍ତୁ, ଗୋ, ୱେଣ୍ଟ, ଗନ୍। ଦେଖନ୍ତୁ, ଗୋ ହେଉଛି ଫାର୍ଷ୍ଟ ଫର୍ମ, ତାପରେ ୱେଣ୍ଟ ହେଉଛି ଭାର୍ବର ସେକେଣ୍ଡ ଫର୍ମ ଆଉ ଗନ୍ ହେଉଛି ଭାର୍ବର ଥାର୍ଡ଼ ଫର୍ମ। ତ ଯଦି ଆପଣମାନେ ଆମ ଫର୍ମ ଅଫ୍ ଭାର୍ବର ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ଭିଜିଟ୍ ଆୱାର ପ୍ଲେଲିଷ୍ଟ ଆଉ ଦେଖିନେବେ, ତାକି ଆପଣମାନେ ଭଲ ଭାବରେ ବୁଝିଯିବେ ଯେ ଭାର୍ବର କେତୋଟି ଫର୍ମ ଅଛି ଏବଂ ସେଇ ଫର୍ମମାନଙ୍କୁ କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତ please visit our playlist, okay? ତ ଆସନ୍ତୁ, ଏହି ଷ୍ଟ୍ରକ୍ଚରକୁ ୟୁଜ୍ କରିକି କିଛି ସେଣ୍ଟେନ୍ସ ତିଆରି କରିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, "He has written a letter." ଏହାର ଅର୍ଥ ହେଉଛି ସେ ଏକ ଚିଠି ଲେଖିଛନ୍ତି। ଓକେ, ତ ଗାଇସ୍ ଦେଖନ୍ତୁ, ଓଡ଼ିଆ ବାକ୍ୟରେ ସେ ଏକ ଚିଠି ଲେଖିଛନ୍ତି, ଇଛନ୍ତି ଅଛି। ତ ଏଠୁ ଆମେ ଜାଣିବା ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ ଏବଂ ଏହାର ଇଂଲିଶ ସେଣ୍ଟେନ୍ସ ଦେଖିବା ଆସନ୍ତୁ, "He has written a letter." Okay, ତ ସବଜେକ୍ଟ କେଉଁଟା? ହି। ତ ହି ଜାଗାରେ ଆମେ କେଉଁଟା ୟୁଜ୍ କରିବା? ଦେଖନ୍ତୁ, ହି ଜାଗାରେ ଆମେ ୟୁଜ୍ କରିବା, ଦେଖନ୍ତୁ, ହି, ସି, ଇଟ୍ର ସହିତ ଆମେ ୟୁଜ୍ କରିବା ହ୍ୟାଜ୍। ହି ଜାଗାରେ ହ୍ୟାଜ୍ ୟୁଜ୍ କରାଯାଏ। ଓକେ, ସବଜେକ୍ଟ ପ୍ଲସ୍ ଏମାନଙ୍କ ମଧ୍ୟରୁ ହ୍ୟାଜ୍ କିମ୍ବା have. Okay, ତାପରେ ଦେଖନ୍ତୁ, "He has written a letter." Written ହେଉଛି ଭାର୍ବର ଥାର୍ଡ଼ ଫର୍ମ, ତାପରେ ଅ ଲେଟର୍ ହେଉଛି ଅବଜେକ୍ଟ। ଓକେ, ତ ଏପରି ଭାବରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ତିଆରି କରିବା। ନେକ୍ସଟ ହେଉଛି, "We have done our work." ଏହାର ଅର୍ଥ ହେଉଛି ଆମେ ଆମର କାର୍ଯ୍ୟ କରିସାରିଛୁ। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, ଆମେ ଆମର କାର୍ଯ୍ୟ କରିସାରିଛୁ, କରିସାରିଛୁ, ଇଛୁ ଏହା ଅଛି। ତ ଏଠୁ ଆମେ ଜାଣିବା ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟେ ସେଣ୍ଟେନ୍ସ ଅଟେ। ତ ଦେଖନ୍ତୁ, ଏଠାରେ "We have done our work." ତ we ହେଉଛି ସବଜେକ୍ଟ, ତାପରେ have ଲାଗିଛି, ତାପରେ ପ୍ଲସ୍ ଡନ୍, ଡନ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ ପ୍ଲସ୍ ଆୱାର ୱାର୍କ ହେଉଛି ଅବଜେକ୍ଟ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି "Rohan has helped me." ଏହାର ଅର୍ଥ ହେଉଛି ରୋହନ ମୋତେ ସାହାଯ୍ୟ କରିଛନ୍ତି। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ରୋହନ ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି, ତାପରେ ହେଲ୍ପ ଲାଗିଛି ଭର୍ବ ଥାର୍ଡ଼ ଫର୍ମ, ତାପରେ ପ୍ଲସ୍ ଅବଜେକ୍ଟ ଲାଗିଛି। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି "He has not written a letter." ଏହାର ଅର୍ଥ ହେଉଛି ସେ କୌଣସି ଚିଠି ଲେଖି ନାହାନ୍ତି। ଓକେ, ତ ଏଭ୍ରି ୱାନ୍ ଦେଖନ୍ତୁ, ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଟେ। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଆମେ କିପରି ତିଆରି କରିବା? ତ ଗାଇସ୍ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବାକୁ ହେଲେ ଆପଣଙ୍କୁ ଏ ଷ୍ଟ୍ରକ୍ଚରକୁ ଦେଖନ୍ତୁ। ତ ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଲେ ଫର୍ଷ୍ଟ ଆପଣମାନେ ସବଜେକ୍ଟ ଲଗାଇବେ, ତାପରେ ପ୍ଲସ୍ ହ୍ୟାଜ୍ have ଲଗାଇବେ, ତାପରେ ପ୍ଲସ୍ ଯାରେ not ଲଗାଇବେ, ତାପରେ verb third form plus object ଲଗାଇବେ। ଏପରି ଭାବରେ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ। କ'ଣ କରିବେ? ଫାର୍ଷ୍ଟ ଆପଣ ସବଜେକ୍ଟ ଲଗାଇବେ, ତାପରେ ଏଇମାନଙ୍କ ମଧ୍ୟରୁ ଯେଉଁ ହେଲ୍ପିଂ ଭାର୍ବକୁ ଲଗାଇବେ, ତାପରେ ପ୍ଲସ୍ ଭାର୍ବ ଥାର୍ଡ଼ ଫର୍ମ, ତାପରେ not ଲଗାଇବେ, not plus verb third form plus object। ଏପରି ଭାବରେ ତିଆରି କରିବେ। ତ ଆସନ୍ତୁ ଦେଖିବା example. "He has not written a letter." ଏହାର ଅର୍ଥ ହେଉଛି ସେ କୌଣସି ଚିଠି ଲେଖି ନାହାନ୍ତି। ତ ଏଭ୍ରି ୱାନ୍ ଦେଖନ୍ତୁ, ହି ହେଉଛି ସବଜେକ୍ଟ, ତାପରେ ହ୍ୟାଜ୍ ଲାଗିଛି, ତାପରେ ହେଉଛି not ଲାଗିଛି। ଯେପରିକି ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଷ୍ଟ୍ରକ୍ଚର ହିସାବରେ not, ତାପରେ ରିଟେନ୍ ହେଉଛି ଭାର୍ବର ଥାର୍ଡ଼ ଫର୍ମ, ତାପରେ ଅ ଲେଟର୍ ହେଉଛି ଭାର୍ବର, ସରି, ଅବଜେକ୍ଟ ଅଟେ। ଓକେ, ଗଟ୍ ଇଟ୍? ବୁଝିପାରିଲେ? ତ ଏପରି ଭାବରେ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି କରିପାରିବେ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ଆସନ୍ତୁ। "We have not done our work." ଏହାର ଅର୍ଥ ହେଉଛି ଆମେ ଆମର କାର୍ଯ୍ୟ କରିନାହୁଁ। ଓକେ, ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, we ଲାଗିଛି ସବଜେକ୍ଟ, ତାପରେ have ଲାଗିଛି, ତାପରେ not, ତାପରେ ଡନ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ ଆୱାର ୱାର୍କ ହେଉଛି ଅବଜେକ୍ଟ। ତ ଏଭ୍ରି ୱାନ୍, ଏଠାରେ ଦେଖନ୍ତୁ, "Has Ram bought a car?" ଏହାର ଅର୍ଥ ହେଉଛି ରାମ ଏକ କାର୍ କିଣିଛନ୍ତି। ତ ଗାଇସ୍, ଇଏ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ୟୁଜ୍ କରିବାକୁ ହେବ। ସେଟା ହେଉଛି WH family word plus has କିମ୍ବା have plus subject plus verb third form plus object। ଏହାକୁ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରିବେ। ତ ଦେଖନ୍ତୁ, ଏଠାରେ WH family word ନାହିଁ। ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ WH family ୱାର୍ଡ଼କୁ ୟୁଜ୍ କରି ବି କରିଥାଉ, ବିନା WH ଫ୍ୟାମିଲିର ୱାର୍ଡ଼ରେ ମଧ୍ୟ ୟୁଜ୍ କରିଥାଉ। ଯଦି ବିନା WH family word ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ, ତ ଫାର୍ଷ୍ଟ ଆପଣମାନେ ହେଲ୍ପିଂ ଭାର୍ବକୁ ଲଗାଇବେ। ତ ଦେଖନ୍ତୁ, ଏଠାରେ ହେଲ୍ପିଂ ଲାଗିଛି ହ୍ୟାଜ୍, ତାପରେ ରାମ ହେଉଛି ସବଜେକ୍ଟ, ତାପରେ ବଟ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ କାର୍ ହେଉଛି ଅବଜେକ୍ଟ। ଏପରି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ। ନେକ୍ସଟ ହେଉଛି "Have you studied science?" ଏହାର ଅର୍ଥ ହେଉଛି ଆପଣ ବିଜ୍ଞାନ ଅଧ୍ୟୟନ କରିଛନ୍ତି କି? ତ ଏଠାରେ ଦେଖନ୍ତୁ, have ଲାଗିଛି ହେଲ୍ପିଂ ଭାର୍ବ, ତାପରେ you ଲାଗିଛି ସବଜେକ୍ଟ, ତାପରେ ଷ୍ଟଡି ଲାଗିଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ ସାଇନ୍ସ ହେଉଛି ଅବଜେକ୍ଟ। ଗଟ୍ ଇଟ୍? ବୁଝିପାରିଲେ କିପରି ଆପଣମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ? ତାପରେ ନେକ୍ସଟ ଦେଖିବା ଆସନ୍ତୁ, "Who has opened the door?" ଏହାର ଅର୍ଥ ହେଉଛି କିଏ କବାଟ ଖୋଲିଛି? ତ ଏଭ୍ରି ୱାନ୍ ଦେଖନ୍ତୁ, ହୁ ହେଉଛି WH ଫ୍ୟାମିଲିର ୱାର୍ଡ଼, ତାପରେ ପ୍ଲସ୍ ହେଲ୍ପିଂ ଭାର୍ବ ଲଗେଇବା ହ୍ୟାଜ୍, ତାପରେ ଓପନ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ ଦ ଡୋର୍ ହେଉଛି ଅବଜେକ୍ଟ। ତ ଏପରି ଭାବରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରାଯାଏ। ନେକ୍ସଟ ହେଉଛି "Have you not washed your cloth?" ଏହାର ଅର୍ଥ ହେଉଛି ତୁମେ ତୁମର ପୋଷାକ ଧୋଇ ନାହିଁ କି? ତ ଗାଇସ୍, ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତ ଏପରି ସେଣ୍ଟେନ୍ସ କିପରି ତିଆରି କରିବେ? ତ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ WH family word ର ୟୁଜ୍ କରିବେ, ପ୍ଲସ୍ ହେଲ୍ପିଂ ଭାର୍ବ ଯେଉଁଟାକି ହ୍ୟାଜ୍ କିମ୍ବା ହ୍ୟାଭ୍କୁ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ହେଉଛି not, ତାପରେ ଭାର୍ବ ଥାର୍ଡ଼ ଫର୍ମ, ତାପରେ ଅବଜେକ୍ଟକୁ ୟୁଜ୍ କରିକି ସେଣ୍ଟେନ୍ସ କରିପାରିବେ। ତ ଏହାର ଷ୍ଟ୍ରକ୍ଚର ହେଉଛି WH family word plus has have plus subject plus not plus verb third form plus object। ତ ଏପରି ଭାବରେ ଗୋଟିଏ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ତିଆରି କରିବେ। ତ ଦେଖନ୍ତୁ, ଏଠାରେ "Have you not washed your cloth?" ଏହାର ଅର୍ଥ ହେଉଛି ତୁମେ ତୁମର ପୋଷାକ ଧୋଇ ନାହିଁ କି? ତ ଏଟା ଦେଖନ୍ତୁ, have ଲାଗିଛି, WH family word ନାହିଁ କି ଏଠାରେ, ସେଥିପାଇଁ ହେଲ୍ପିଂ ଲାଗିଛି have, ତାପରେ ସବଜେକ୍ଟ ହେଉଛି you, ତାପରେ not ହେଉଛି ଲଗା ହେଇଛି, ତାପରେ ୱାଶ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ, ତାପରେ your cloth ହେଉଛି ଅବଜେକ୍ଟ। ତ ଏପରି ଭାବରେ ଆପଣମାନେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିବେ। ତ ଗାଇସ୍, ଇଏ ଥିଲା ଆଜିର ଲେସନ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ। ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel.